ନମସ୍କାର ଶ୍ରୋତା ବନ୍ଧୁ, ଶୁଭ ଅପରାହ୍ନ। ମୁଁ ଝରଣା ତନ୍ତୀ ପୁଣି ଥରେ ନେଇକି ଆସିଛି ଆଉ ଏକ କବିତା, ଯାହାର ଶୀର୍ଷକ ହେଉଛି ଚାଲରେ କାଉଡ଼ିଆ ଭାଇ। ଚାଲରେ କାଉଡ଼ିଆ ଭାଇ। ଆଷାଢ଼ର ଅନ୍ତେ ଶ୍ରାବଣ ପ୍ରବେଶେ, ଘନ ଘନ ବର୍ଷା ଜଳ, ବାବା ଭୋଳାଙ୍କର ପ୍ରିୟ ମାସ ଏତ, କରନ୍ତି ସର୍ବମଙ୍ଗଳ। ଆଷାଢ଼ର ଅନ୍ତେ ଶ୍ରାବଣ ପ୍ରବେଶେ, ଘନ ଘନ ବର୍ଷା ଜଳ, ବାବା ଭୋଳାଙ୍କର ପ୍ରିୟ ମାସ ଏତ, କରନ୍ତି ସର୍ବମଙ୍ଗଳ। କାଉଡ଼ିଆ ଭାଇ ଧାଡ଼ି ଧାଡ଼ି ହୋଇ ଯାଆନ୍ତି ଶିବ ମନ୍ଦିର, କଷାୟ ବସନ କରି ପରିଧାନ, କାନ୍ଧରେ ବାହୁଙ୍ଗି ଭାର। ସାତ୍ତ୍ୱିକ ଆହାର ଭୋଜନ କରନ୍ତି, ସାତ୍ତ୍ୱିକ ଆହାର ଭୋଜନ କରନ୍ତି ଶ୍ରାବଣ ମାସଟି ସାରା। ଦୁଦୁରା କଇସ ବେଲପତ୍ରମାଳ ଚଢ଼ାନ୍ତି ପ୍ରଭୁଙ୍କୁ ପରା। ତୁଣ୍ଡେ ଉଚ୍ଚାରନ୍ତି ବୋଲ୍ ବମ୍ ହୁରି, ତୁଣ୍ଡେ ଉଚ୍ଚାରନ୍ତି ବୋଲ୍ ବମ୍ ହୁରି, କୋଳାହଳ ରାସ୍ତାଘାଟ। ଝିପି ଝିପି ବର୍ଷା ଖାତିରେ ନକରି, ଝିପି ଝିପି ବର୍ଷା ଖାତିରେ ନକରି ଚାଲନ୍ତି ଅନେକ ବାଟ। ଖାଲି ପାଦେ ପୁଣି ପଦଯାତ୍ରା କରି ଚାଲିଥାନ୍ତି ଅବିରତେ, ନିର୍ଜଳା ଉପାସ ରହି ଦିନସାରା ଢାଳିଥାନ୍ତି ଜଳ ଲିଙ୍ଗେ, ଢାଳିଥାନ୍ତି ଜଳ ଲିଙ୍ଗେ। ପୁରାଣେ ବର୍ଣ୍ଣିତ ଦେବ ଓ ଦାନବ ମଧ୍ୟେ ସମୁଦ୍ର ମନ୍ଥନ, ସେହି ମନ୍ଥନରୁ ମହାସମୁଦ୍ରରୁ ବିଷ ହେଲା ଉଦ୍ଗୀରଣ, ସେହି ମନ୍ଥନରୁ ମହାସମୁଦ୍ରରୁ ବିଷ ହେଲା ଉଦ୍ଗୀରଣ। ହଳାହଳ ବିଷ ବହିଥିଲେ ବିଶ୍ୱ, ହଳାହଳ ବିଷ ବହିଥିଲେ ବିଶ୍ୱ ନିଶ୍ଚେ ହୋଇଥାନ୍ତା ଧ୍ୱଂସ। ହର ସେ ଗରଳ ପାନ କରି ପୁଣି ପାଲଟିଲେ ନୀଳକଣ୍ଠ, ପାଲଟିଲେ ନୀଳକଣ୍ଠ। କଞ୍ଚା କଞ୍ଚା କ୍ଷୀର ବେଲ ପତ୍ର ସୁଧ ଜଳେ ବିଶ୍ୱ ଜ୍ୱାଳା ଉପଶମ। ତେଣୁକରି ବନ୍ଧୁ ଆଜି ବି ସେ ବିଧି କରୁଛନ୍ତି ଯେ ପାଳନ, କରୁଛନ୍ତି ଯେ ପାଳନ। ପ୍ରଭୁ ଭୋଳାନାଥ ଅଳ୍ପକେ ସନ୍ତୁଷ୍ଟ, ପ୍ରଭୁ ଭୋଳାନାଥ ଅଳ୍ପକେ ସନ୍ତୁଷ୍ଟ ହୋଇ ଯାଚିଥାନ୍ତି ବର। ଭକ୍ତି ସହକାରେ ପୂଜା ବିଧି କଲେ କୃପା ବର୍ଷନ୍ତି ଅପାର। ନିଷ୍ଠା ସହକାରେ ପ୍ରତି ସୋମବାରେ ପ୍ରଭୁ ଶିବଙ୍କୁ ପୂଜିଲେ, ନିଷ୍ଠା ସହକାରେ ପ୍ରତି ସୋମବାରେ ପ୍ରଭୁ ଶିବଙ୍କୁ ପୂଜିଲେ, ବରଷକ ପାପ ଧୋଇ ହୋଇଯାଏ, ଦୁଃଖ ଶୋକ ସବୁ ଟଳେ, ଦୁଃଖ ଶୋକ ସବୁ ଟଳେ। ଧନ୍ୟବାଦ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ରହୁଛି, ନମସ୍କାର।
48 ବର୍ଷ ବୟସ ପରେ ଅଣତାଲିମପ୍ରାପ୍ତ ସ୍ନାତକ ହିନ୍ଦୀ ଶିକ୍ଷକଙ୍କ ତାଲିମପ୍ରାପ୍ତ ଗ୍ରାଜୁଏଟ୍ ସ୍କେଲ୍ ଅଫ୍ ପେ ଲାଗୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ.କେ. ନାୟକ ଏବଂ ଅନ୍ୟ 500ରୁ ଅଧିକ ହିନ୍ଦୀ ଶିକ୍ଷକଙ୍କ ଆବେଦନର।